ଦିବ୍ୟାଙ୍ଗ ରାଧାକୁ ମିଳୁନଥିଲା ଭତ୍ତା, ପ୍ରଶାସନ ପାଲଟି ଯାଇଥିଲା ସ୍ଥାଣୁ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ସିନ୍ଧ୍ରିମାଲ ପଞ୍ଚାୟତର ବରକୋଳିଗୁଡ଼ାର ରାଧା କୁରାମି ପାଲଟି ଯାଇଥିଲା ଏକ ଦୁଃଖ କାହାଣୀ। ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଲା ପ୍ରଶାସନ। ଏ ବିଷୟରେ ଆମ ପ୍ରତିନିଧି ଗୋଷ୍ଠୀ ସାମାଜିକ ମଙ୍ଗଳ ଅଧିକାରୀ ଶ୍ରୀମତି ସୁଭାଷୀନି ମଲ୍ଲିକ୍ ଓ ଶ୍ରୀ ତପନ କୁମାର ସେନାପତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମାଲକାନଗିରିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୁଧବାର ସ୍ୱତନ୍ତ୍ର ବ୍ୟବସ୍ଥା ସହ ଶ୍ରୀମତି ସୁଭାଷୀନି ମଲ୍ଲିକ୍ ରାଧାଙ୍କୁ ସିନ୍ଦ୍ରିମାଳର ବରକୋଳିଗୁଡ଼ାରେ ଥିବା ତାଙ୍କ ବାସଭବନରେ ମା ସୁନାଦେଇ କୁରାମିଙ୍କ ଉପସ୍ଥିତିରେ ପ୍ରଥମ ଦିବ୍ୟାଙ୍ଗ ଭତ୍ତା ୧୦୦୦ ଟଙ୍କା ପ୍ରଦାନ କରିଛନ୍ତି। ଜୀବନର ପ୍ରଥମ ଭତ୍ତା ଗ୍ରହଣ କଲା ଦିବ୍ୟାଙ୍ଗ ରାଧା। ରାଧା ମୁହଁରେ ହସ ଫୁଟିଲା, ଧନ୍ୟବାଦ ଦେଲା ଗଣମାଧ୍ୟମ ପ୍ରତିନିଧିଙ୍କୁ। ବର୍ତ୍ତମାନ ରାଧାର ଆନନ୍ଦ ଭାଷାରେ ପ୍ରକାଶ କରି ହେବ ନାହିଁ। ହେଲେ ବର୍ତ୍ତମାନ ପ୍ରଶ୍ନ, ମାସକ ଭତ୍ତା ପାଇବ ନା ସମ୍ପୂର୍ଣ୍ଣ ୬ ବର୍ଷର ପୁରୁଣା ଭତ୍ତା ପାଇବ ରାଧା? ଯଦି ପାଇବ ୬ ବର୍ଷର ଭତ୍ତା, ତେବେ କେବେ? ପୁଣି ୬ ବର୍ଷର ଭତ୍ତା ପାଇଁ ଗଣମାଧ୍ୟମର ଆଶ୍ରା ନେବେ କି ରାଧା, ନା ଅଧିକାରୀ ମାନବିକତା ଦେଖାଇ ରାଧାର ପ୍ରାପ୍ୟ ଦେବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।